କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବିଜୁ କଲ୍ୟାଣ ମଣ୍ଡପଠାରେ ଆରସିଡିସି ଭୁବନେଶ୍ୱର ଓ ଚାଇଲ୍ଡ ଫଣ୍ଡଙ୍କ ମିଳିତ ସହଯୋଗରେ ଯୁବ ମହୋତ୍ସବ 2025 24/2/2025 ତାରିଖ ଦିନ ଆୟୋଜିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଧର୍ମଗଡ଼ ଜୋନ୍ 2 ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀ ହରିଶଙ୍କର ପ୍ରସାଦ ଜୁଏଡ଼, ମୁଖ୍ୟ ବକ୍ତା ଭାବେ ପ୍ରକଳ୍ପ ପ୍ରବନ୍ଧ ଆରସିଡିସି ଜୟନ୍ତ କୁମାର ନାୟକ, ସମ୍ମାନିତ ଅତିଥି ଭାବେ ସୁଶ୍ରୀ ରୋଜାଲିନ ବେହେରା, ପ୍ରକଳ୍ପ ସଂଯୋଜିକା ଦାପ୍ତା ଅନୁଷ୍ଠାନ ପ୍ରମୁଖ ଉପସ୍ଥିତ ରହି ରାଷ୍ଟ୍ର ସଂଗଠନରେ ଯୁବକ ଯୁବତୀମାନଙ୍କ ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ ତଥା ରାଷ୍ଟ୍ର ନିର୍ମାଣ ପାଇଁ ଆଗେଇ ଆସିବାକୁ ମତବ୍ୟକ୍ତ କରିଥିଲେ। କାର୍ଯ୍ୟକ୍ରମରେ ଧର୍ମଗଡ଼ ଅଞ୍ଚଳରୁ ଶତାଧିକ ଯୁବକ ଯୁବତୀ ଅଂଶଗ୍ରହଣ କରି ନିଜର ଅଭିଜ୍ଞତାକୁ କହିଥିଲେ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମକୁ କ୍ଷେତ୍ର ସଂଯୋଜକ ବିହାରୀ ରାଉତ ଆରସିଡିସି ସଂଯୋଜନ କରିଥିବା ବେଳେ ବିନୟ ବେହେରା, ସୁବ୍ରତ ପାଣିଗ୍ରାହୀ, ସନ୍ଦୀପ ନାୟକ, ଆଦିତ୍ୟ ଅଧିକାରୀ ଓ ସୀତାକାନ୍ତ ମାଝୀ ପ୍ରମୁଖ ସହଯୋଗ କରିଥିଲେ। କଳାହାଣ୍ଡିରୁ ରାବଣ୍ୟ ନାୟକଙ୍କ ରିପୋର୍ଟ, ନିରପେକ୍ଷ।